ବଲିଉଡରୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖୁସି ଖବର ମିଳିବାରେ ଲାଗିଛି। ଜଣେ ପରେ ଜଣେ ଅଭିନେତ୍ରୀ ମା ହେଉଛନ୍ତି। ଆଲିଆ, ବିପାଶାଙ୍କ ପରେ ଏହି କ୍ରମରେ ଏବେ ସାମିଲ ହେବାକୁ ଯାଉଛନ୍ତି କ୍ୟାଟ୍ରିନା କୈଫ। ସୂଚନା ଅନୁସାରେ କ୍ୟାଟ୍ରିନା ଏକ ଆୱାର୍ଡ ଶୋରେ ଯୋଗଦେବା ପାଇଁ ପହଞ୍ଚିଥିଲେ। ସେ ଏକ ସିମେରେ ବ୍ୟାକଲେସ୍ ଗାଉନରେ ନଜର ଆସିଥିଲେ, ଯେଉଁଠି ସେ ବେଶୀ ଗ୍ଲାମରିୟସ୍ ମଧ୍ୟ ଦେଖାଯାଉଥିଲେ। କ୍ୟାଟ୍ରିନାଙ୍କର ଏହି ଲୁକ୍ ତାଙ୍କ ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସିଥିଲା। ହେଲେ ସେ ଇଭେଣ୍ଟର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ତାଙ୍କର ବେଲି ବମ୍ପ ନଜର ଆସୁଥିବା ଦେଖିବାକୁ ମିଳିଛି। କ୍ୟାଟ୍ରିନାଙ୍କ ବେଲି ବମ୍ପକୁ ଦେଖି ସେ ମା ହେବାକୁ ଯାଉଥିବା ତାଙ୍କ ଫ୍ୟାନ୍ସମାନେ ଚର୍ଚ୍ଚା କରିବା ଆରମ୍ଭ କରିଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ କ୍ୟାଟ୍ରିନା ପ୍ରେଗନେଣ୍ଟ ଥିବା ଚର୍ଚ୍ଚା କରାଯାଉଥିଲା ଏବଂ ସେହି ସମୟରେ କ୍ୟାଟ୍ ଏହି କଥାକୁ ଖଣ୍ଡନ କରିଥିଲେ। ଗତବର୍ଷ ସେପ୍ଟେମ୍ବର 9 ତାରିଖରେ କ୍ୟାଟ୍ରିନା ଭିକି କୌଶଲଙ୍କ ବିବାହ କରିଥିଲେ। ଏବେ ସୁଦ୍ଧା ମଧ୍ୟ ଭିକି ଏବଂ କ୍ୟାଟ୍ଙ୍କ ତରଫରୁ କ୍ୟାଟ୍ରିନା ପ୍ରେଗନେଣ୍ଟ ଥିବାର କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ କ୍ୟାଟ୍ ନିଜର ଅପକମିଂ ଫିଲ୍ମ ଟାଇଗର 3ର ସୁଟିଂରେ ବ୍ୟସ୍ତ ଅଛନ୍ତି। କ୍ୟାଟ୍ ଏ ଫିଲ୍ମରେ ସଲମାନ ଖାନଙ୍କ ସହିତ ସ୍କ୍ରିନ୍ ସେୟାର କରୁଥିବା ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।